ନାଳିଆ ନଦୀରେ ବନ୍ୟା ଆସିବା ଯୋଗୁଁ ଉବୁଟୁବୁ ଭଦ୍ରକର ତିହିଡ଼ି ବ୍ଲକ। 5ଟି ପଞ୍ଚାୟତରେ କରାଳ ରୂପ ଦେଖାଇଛି ବନ୍ୟା। 5 ଦିନ ପରେ ପାଣି ତ ଛାଡ଼ିଛି, ମାତ୍ର ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟାରେ ଶହ ଶହ ଘର ଭାଙ୍ଗିବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। 50,000ରୁ ଅଧିକ ଲୋକେ ବିପନ୍ନ ହୋଇଛନ୍ତି। ମାତ୍ର ବିପନ୍ନଙ୍କୁ ଏଯାଏଁ ରିଲିଫ ସାମଗ୍ରୀ ମିଳିନଥିବା ଅଭିଯୋଗ ହୋଇଛି।
ଛାଡ଼ିଛି ବନ୍ୟା, ମାତ୍ର ବଢ଼ିଛି ଦୁର୍ଦ୍ଦଶା। ଭାଙ୍ଗିଯାଇଛି ଘରଦ୍ୱାର, ଜଳମଗ୍ନ ହୋଇଛି ହଜାର ହଜାର ହେକ୍ଟର ଚାଷ ଜମି। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବନ୍ୟା ପରର ସ୍ଥିତି। ହଦଗଡ଼ ଡ୍ୟାମ୍ର ପାଣି ଛାଡ଼ିଯିବା ସହ ନାଳିଆ ନଦୀରେ ବନ୍ୟା ଆସିବା ପରେ ବ୍ଲକର 5ଟି ପଞ୍ଚାୟତରେ ଆସିଥିଲା ବନ୍ୟା। ଏଥିରେ ପ୍ରଭାବିତ ହୋଇଛନ୍ତି 50,000ରୁ ଅଧିକ ଲୋକେ। ମାତ୍ର ଏଯାଏଁ ବିପନ୍ନଙ୍କୁ ପଲିଥିନ୍ ଏବଂ ରିଲିଫ ସାମଗ୍ରୀ ମିଳିନଥିବା ଅଭିଯୋଗ ହୋଇଛି।
ଘରେ ପାଣି ତ ପଶିଛି, ଆମେ ଆଉ ରହିମୁ କେମିତି? ଯାହା ଜରି ଫରି ରାସ୍ତା ଉପରେ ନେଇକି ପକେଇକି ରହିବା କଥା। ଆଉ ରୋଷେଇ ଚଳୁନାହିଁ, ସେଇଭଳିଆ ଯାହା ଇଏ କରିକି ଚଳୁଛୁ। ଆଉ।
କାନ୍ଥ ଖସିଲା, 4-5 ଦିନ ହେଲା କାନ୍ଥ ଖସି ପଡ଼ିଲାଣି। ଆଉ ସରକାର ଲୋକ କେହି ଆସୁନାହାନ୍ତି, ଦେଖୁନାହାନ୍ତି। ଯାଇକି ଅନ୍ୟ ଘରେ ରହିଛୁ, ରୋଷେଇବାସ କରି ହେଉନି, ଛୁଆ ପିଲା ହଇରାଣ, ଶୋଇ ବସି ହେଉନି କି ଘରକୁ ଆସି ହେଉନି।
ବର୍ତ୍ତମାନ ପ୍ରଶାସନ ଏ ବାବଦରେ କୌଣସି ଦୃଷ୍ଟି ଦେଇନାହିଁ। ବର୍ତ୍ତମାନ ଚାଷ ଯେଉଁ ଜମି ଚାଷ ହେଲା, ସେଥିରେ ଚାଷୀମାନେ ସର୍ବସ୍ୱ ତାଙ୍କର ସାରି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ଆଉ ସାହା ନାହିଁ। ବର୍ତ୍ତମାନ ବର୍ଷକର କେମିତି ଖାଇବେ, ଚଳିବେ, ନାହିଁ ଋଣ କେମିତି ସୁଝିବେ, ବର୍ତ୍ତମାନ ଚିନ୍ତାର ବିଷୟ।
ସେପଟେ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକ। ବନ୍ୟା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହେଉଥିବା ବେଳେ ଅନୁଧ୍ୟାନ ପରେ ବିପନ୍ନଙ୍କୁ ସହାୟତା ଦିଆଯିବ ବୋଲି ବିଧାୟକ କହିଛନ୍ତି।
ଯାହା ଆମେ ଦେଖିଲୁ, ପାଣି କିଛି ଲୋକଙ୍କ ଘରେ ପଶିଛି। ଆମ ସହିତ ତହସିଲଦାର ମଧ୍ୟ ଥିଲେ। ଯାହା ଅନୁଧ୍ୟାନ କରାଯିବ ଏବଂ ତାଙ୍କର ଏନକ୍ୱାରି କରାଯିବ, କ୍ଷତିପୂରଣ ତାଙ୍କୁ ମଧ୍ୟ ଦିଆଯିବ ଏବଂ ଆଗାମୀ ଦିନରେ ଆଉ କିଭଳି ବନ୍ୟା ନହେବ, ସାଳନ୍ଦୀ ଏବଂ ନାଳିଆର ଉଭୟ ପାର୍ଶ୍ୱରେ ଆଡ଼ିବନ୍ଧ ଯେଉଁ ଏମ୍ବାଙ୍କମେଣ୍ଟ ସୁଦୃଢ଼ୀକରଣ କରାଯିବ।
ବନ୍ୟା ଛାଡ଼ିଥିଲେ ବି ବିଲରୁ ଛାଡ଼ିନି ପାଣି, ଫଳରେ ପଚିବାକୁ ବସିଲାଣି ଫସଲ, ଯାହାକୁ ନେଇ ହଜାର ହଜାର ଚାଷୀ ଏବେ ଚିନ୍ତାରେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର କସରତ। କଳାହାଣ୍ଡି ଭବାନୀପାଟଣାରେ ଏନେଇ ଆୟୋଜିତ ହୋଇଛି ପ୍ରଦେଶ କଂଗ୍ରେସ କମିଟିର ତାଲିମ ଶିବିର। ଆଗାମୀ ଦିନରେ କଂଗ୍ରେସ କିପରି ଲୋକଙ୍କ ନିକଟତର ହୋଇପାରିବ ତା ଉପରେ ହୋଇଛି ଆଲୋଚନା। କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସମେତ ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାର ଜୋନ୍ ସ୍ତରୀୟ ସଭାପତିମାନେ ଯୋଗ ଦେଇଥିଲେ।
9ଟି ଜିଲ୍ଲାର ଯେଉଁମାନେ ଆମର ଜୋନାଲ ସଭାପତି ହେଲେ, ସେମାନଙ୍କୁ ନେଇକି ଗୋଟେ କର୍ମଶାଳା ଏଠି ହେଉଛି ଯେ ଆସନ୍ତା ନିର୍ବାଚନ ବେଳକୁ ଆମେମାନେ କିପରି ଭାବରେ ପ୍ରସ୍ତୁତି ହେବା, ସେ ବିଷୟରେ ଟ୍ରେନିଂ କ୍ୟାମ୍ପ ହେଉଛି। କୁ ଗୋଟିଏ ଟିକେଟ୍ ଦେବା କଥା ରହିଛି।
ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ରାଜକିଶୋର ଖଟୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଜଗତସିଂହପୁର, ବିରିଡି, ନାଉଗାଁ, ତିର୍ତ୍ତୋଲ, ରଘୁନାଥପୁର ଓ ପାରାଦୀପରୁ ବହୁ ଦଳୀୟ କର୍ମୀ ତଥା ବହୁ ଜନପ୍ରତିନିଧି ଯୋଗ ଦେଇଥିଲେ। 2009 ମସିହାରେ ରାଜ୍ୟରେ ଶ୍ରେଷ୍ଠ ବିଧାୟକ ଭାବେ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦାସଙ୍କୁ ନୀଳକଣ୍ଠ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୋତେ ଯେଉଁ ବିଧାନସଭା ପକ୍ଷରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କର ସମ୍ମାନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି, ଏହାର ଶ୍ରେୟ ହେଉଛି ମାନ୍ୟବର ବାଚସ୍ପତି ଏବଂ ଶ୍ରେଷ୍ଠ ବିଧାୟକ ପାଇଁକି ଚୟନ କମିଟିର କର୍ମକର୍ତ୍ତାମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁଠୁ ଶ୍ରେୟ ମୁଁ ନିଶ୍ଚୟ ପ୍ରଦାନ କରିବି।
ଯାଜପୁରରେ ରାଜ୍ୟସ୍ତରୀୟ ଆଦିବାସୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବ୍ଲକ ଚାରଗୋଠରେ କନକ ଦୁର୍ଗା କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ରାଜ୍ୟ ପ୍ରଦେଶ କଂଗ୍ରେସ ଉପସଭାପତି ଶୁଭେନ୍ଦୁ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରକୁ ହରାଇ ଯାଜପୁରର କେନ୍ଦୁ ଗାଡ଼ିଆ ଦଳ ଚାମ୍ପିୟନ ହୋଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଆଦିବାସୀ ଅଧ୍ୟୁଷିତ ରାଇଝର ପଞ୍ଚାୟତର ଚାରଗୋଠରେ ଏହି ଖେଳ ଦେଖିବା ପାଇଁ ବହୁ ଦର୍ଶକ ସାମିଲ ହୋଇଥିଲେ।
ଯାଜପୁର ଜିଲ୍ଲା ବ୍ୟାସନଗରରେ କେନ୍ଦ୍ର ସରକାରଙ୍କ PMEGP ଯୋଜନାରେ ଶିଳ୍ପୋଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମର 15 ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଯାଇଛି। ଏହି ଶିବିରରେ 30 ଜଣ ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ କ୍ଷୁଦ୍ର ମଧ୍ୟମ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରାଯାଇଥିଲା। ଏଥିସହିତ ଏହି ପ୍ରଶିକ୍ଷାର୍ଥୀଙ୍କୁ ଏଠାରେ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଗତ 13 ତାରିଖ ଏହି ପ୍ରଶିକ୍ଷଣ ଶିବିର ଚାଲିଥିଲା। ଆଜିଠାରୁ ସମଗ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି India Post Payments Bank. Brahmapur regional office ଅଧୀନରେ 11ଟି ଶାଖା ଏବଂ 55ଟି ଆକ୍ସେସ୍ ପଏଣ୍ଟ ଖୋଲିବ। ଏହି ସେବା ଦ୍ୱାରା ଜମାକାରୀଙ୍କ ସୁବିଧା ଅନୁସାରେ ବ୍ୟାଙ୍କ ସେବା ବିନା କାଗଜପତ୍ରରେ ତତ୍କାଳ ଖାତା ଖୋଲାଯାଇ ହେବ। ସଞ୍ଚୟ ଖାତାର ଜମାରାଶି ଉପରେ ବାର୍ଷିକ ସୁଧ ହାର ମାତ୍ର 4% ଭଳି ବିଭିନ୍ନ ସୁବିଧା ରହିଛି। ଏଥିସହିତ ସଞ୍ଚୟ ଓ ଚାଲୁ ଖାତା ସହ ରେମିଟାନ୍ସ, ମନି ଟ୍ରାନ୍ସଫର, ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ, ବିଭିନ୍ନ ବିଲ୍ ପେମେଣ୍ଟ ତଥା ବ୍ୟବସାୟିକ ଦେୟ ଇତ୍ୟାଦି ସେବା ପ୍ରଦାନ କରାଯିବ। ଏହି ସୁବିଧା ଦ୍ୱାରା ମୁଖ୍ୟତଃ ଗୃହିଣୀ, କୃଷକ, ତେଜରାତି ଦୋକାନୀ, କ୍ଷୁଦ୍ର ବ୍ୟବସାୟୀମାନେ ଲାଭବାନ ହୋଇପାରିବେ ବୋଲି ବ୍ରହ୍ମପୁରର ମୁଖ୍ୟ ଡାକଘରର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର କ୍ଷେତ୍ରର ପୋଷ୍ଟ ମାଷ୍ଟର ଜେନେରାଲ। ବିହାର ଭଳି ଓଡ଼ିଶାକୁ ମଧ୍ୟ ମଦମୁକ୍ତ କରିବା ପାଇଁ ଦାବି କରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଂଗଠନ। ଏନେଇ ସଂଘ ପକ୍ଷରୁ ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଦୀର୍ଘ 6 ବର୍ଷରୁ ଅଧିକ କାଳ ହେବ ମଦମୁକ୍ତ ଅଭିଯାନ ସଂଘର୍ଷ ଜାରି ରଖିଥିବା ବେଳେ ବର୍ତ୍ତମାନ ଏହି ସଂଘର୍ଷକୁ ତ୍ୱରାନ୍ୱିତ କରିବା ପାଇଁ ଏହି ସମ୍ମିଳନୀରେ ସଂଘ ସୂଚନା ଦେଇଛି। ଏଥିସହିତ ଗାନ୍ଧୀ ଜୟନ୍ତୀ ଅବସରରେ ଏହି ଆନ୍ଦୋଳନକୁ ଏକ ଜନ ଆନ୍ଦୋଳନ ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛି ସଂଗଠନ। ଏଥିସହିତ ଆଜିଠାରୁ ହିଞ୍ଜିଳିରୁ ଆରମ୍ଭ ହେବାକୁ ଥିବା ଦସ୍ତଖତ ଅଭିଯାନ ଜରିଆରେ ସଚେତନତା ସୃଷ୍ଟି କରାଯିବ ଏବଂ ସଂଗୃହୀତ ଦସ୍ତଖତକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯିବ। ରାତି ପାହିଲେ ଘାରୁଥିଲା ନଦୀ ଚିନ୍ତା। ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ, ଚିକିତ୍ସାଳୟ ତଥା ପଡ଼ୋଶୀ ଛତିଶଗଡ଼କୁ ଯିବାରେ ବାଧା ସୃଷ୍ଟି କରୁଥିଲା ନଦୀ। ଶେଷରେ ସରକାର ଦୁଃଖ ଶୁଣିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ସରେଇକେଲା ଚିରନାଳୀ ନଦୀ ଉପରେ ନିର୍ମିତ ହେଲା ସେତୁ। ବଦଳିଗଲା ପାଇକମାଳ, ଝାରବନ୍ଧ, ପଦ୍ମପୁର ବ୍ଲକବାସୀଙ୍କ ଗମନାଗମନ ସମସ୍ୟା। ଫିଟିଲା ବିକାଶର ବାଟ। ହସ ଫୁଟାଇଲା ସେତୁ, ବାଣିଜ୍ୟ ଓ ବ୍ୟବସାୟରେ ଆଣିଲା ପରିବର୍ତ୍ତନ। ଗୋଟିଏ ସେତୁ ଯୋଗୁଁ ବଦଳି ପାରିଛି ବରଗଡ଼ ଜିଲ୍ଲାର 15 ପଞ୍ଚାୟତର ଚିତ୍ର। ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଜଗଦଲପୁର ରାସ୍ତା ସରେଇକେଲା ଚିରନାଳା ନଦୀ ଉପରେ ନିର୍ମିତ ସେତୁ। ଦିନେ ଏହି ନଦୀ ପାଲଟିଥିଲା ସ୍ଥାନୀୟ ଲୋକଙ୍କ ଦୁଃଖ। ପ୍ରାୟ 2 ଲକ୍ଷ ଲୋକ ଭୋଗୁଥିଲେ ଦୁର୍ଦ୍ଦଶା। ଆସିପାରୁନଥିଲା ଆମ୍ବୁଲାନ୍ସ। ଶେଷରେ ଲୋକଙ୍କ ଦାବି ପୂରଣ ହେଲା ଏବଂ ସରକାର ତିଆରି କଲେ ସେତୁ। 15 ପଞ୍ଚାୟତ ବାସିନ୍ଦା ହେଲେ ଉପକୃତ। Panchayat office, block office, hospital, school, college ଯିବା ସହଜ ହେଲା।
ଯେନ୍ ନାଲାଟା ଅଛି, ଆଗରୁ ତ ବହୁତ ଖରାପ ଥିଲା, ସ୍ଲୋପ୍ ହେଇକରି ଗୋଟେ କଲଭର୍ଟ ଟାଇପ୍ର ଥିଲା। ଇହାଚିନି ଗତ ବର୍ଷ ଏଟା ନୂଆ ବ୍ରିଜ୍ଟେ ହେଇଛେ। ଏ ବ୍ରିଜ୍ ହେବା ଦ୍ୱାରା ଲୋକଙ୍କର ବହୁତ ସୁବିଧା ହଉଛେ। ଏ ରାସ୍ତାଟା ଆମର ଛତିଶଗଡ଼ ଓଡ଼ିଶାର କମ୍ୟୁନିକେସନ୍ ଠିକ୍ ରଖୁଛେ।
ଆମର ପଦମପୁର ବ୍ଲକ, ପାଇକମାଲ ବ୍ଲକ, ଝାରବନ୍ଧ ବ୍ଲକ, ତିନି ବ୍ଲକକେ ଯୋଡ଼ି କରି ବି ସେ ରାସ୍ତାରେ ଜାନା ଆନା ସମସ୍ତେ କରିପାରୁଛନ୍। ବହୁତ ଖୁସ ଅଛନ୍ ସେଥିର୍ଲାଗି, ଯେନ୍ଟା କି ଲୋକ ଜାନା ଆନା କରିନି ପାରୁଥାଏ, ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲା, ସେଟା ଇହାଦେ ପୁରାପୁରି ବ୍ରିଜ ହେବାରୁ ସମସ୍ତେ ଲୋକ ଖୁସ ଅଛନ୍।
ଇ ଚିନ୍ନାଳା ସେତୁ ତିଆରି ହେବାର ଯୋଗୁଁ, ସମସ୍ତଙ୍କର ଓଡ଼ିଶା ସରକାର ତିଆରି କରବାର ଯୋଗୁଁ ଆମର ସମଗ୍ର ବିକାଶ ହେଇପାରୁଛେ। ଆମେ ସୁବିଧା ସବୁ ଯାହା ହେଇପାରୁଛୁ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିବା ସହ ସାକାର ହୋଇଛି ଅଧୁରା ସ୍ୱପ୍ନ। 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ 2017 ମସିହାରେ ନିର୍ମିତ ହେଲା 100 ମିଟର ଦୀର୍ଘ ଓ 15 ଫୁଟ ଓସାରର ସେତୁ। ବାସ୍, ଏହାପରେ ବଦଳିଗଲା ଗମନାଗମନର ଚିତ୍ର। ଫିଟିଛି ବିକାଶର ବାଟ, ଯୋଡ଼ି ହୋଇଛି ଛତିଶଗଡ଼ ଓ ଓଡ଼ିଶାବାସୀଙ୍କ ଭାଇଚାରାର ସମ୍ପର୍କ। ସେତୁ ଯୋଗୁଁ ଚାଷୀଙ୍କ ଭାଗ୍ୟ ବି ବଦଳିଗଲା।
ଏଇଟା ଏଣ୍ଟାୟାର ମାନେ ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀରରୁ ନେଇକିରି କଣ୍ଟାବାଞ୍ଜି, ଟିଟଲାଗଡ଼, ସମସ୍ତ ସୋନପୁର, ସମସ୍ତ ଲୋକ ଏ ବେଲେ ଏଇ ବାଟେ ଯାତାୟାତ କରୁଛନ୍ ଆଉ ବହୁତ କମ୍ ଖର୍ଚ୍ଚରେ ରାୟପୁର ପହଞ୍ଚି ପାରୁଛନ୍। ଆଉ ଏଇଟା ଗୋଟେ ବହୁତ ବଡ଼ ସଫଳତା ଓଡ଼ିଶା ସରକାର।
ଏହାଦ୍ୱାରା ଉଭୟ ସାଇଡ଼୍ରେ 100 ମିଟର ଲେଖାଁ ବ୍ରିଜ୍ ଆପ୍ରୋଚ୍ ମଧ୍ୟ ତିଆରି କରାଯାଇଛି। ଏହାଦ୍ୱାରା ପାଖାପାଖି 10-12ଟି ଗ୍ରାମର ଲୋକମାନେ ଉପକୃତ ହେବେ ଏବଂ ସବୁଦିନ ରାସ୍ତା ପ୍ରତିଷ୍ଠା ହୋଇପାରିଛି। ବ୍ରିଜ୍ ଦ୍ୱାରା ଛତିଶଗଡ଼, ବରଗଡ଼ ଏବଂ ସମସ୍ତ ଅଞ୍ଚଳକୁ ଯୋଗାଯୋଗ, ସବୁଦିନ ଯୋଗାଯୋଗର ବିକାଶ ହୋଇପାରିଛି।
ଚିରଦିନ ଲାଗି ସ୍ଥାନୀୟ ଲୋକଙ୍କ ସକାଶେ ଖୁସି ଆଣିଲା ଚିରନାଳା ସେତୁ। ବରଗଡ଼ ଜିଲ୍ଲା ସରାଇକେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।